ରୋମାଞ୍ଚକର ସ୍ଥିତିରେ ଭାରତ ବାଂଲାଦେଶ ମିରପୁର ଟେଷ୍ଟ ଚତୁର୍ଥ ଦିନରେ ଭାରତ ଉପରେ ପରାଜୟର ସଙ୍କଟ। 145 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ ସାରିଛି। ବାଂଲାଦେଶକୁ ଜିତିବାକୁ ଦରକାର ଆଉ 3ଟି ୱିକେଟ୍। ବାଂଲାଦେଶ ପ୍ରଥମ ଇନିଂସରେ 227 ଓ ଦ୍ୱିତୀୟ ଇନିଂସରେ 231 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 314 ରନ୍ କରି 87 ରନ୍ ଲିଡ୍ ହାସଲ କରିଥିଲା। ତୃତୀୟ ଦିନ ଖେଳ ଶେଷ ବେଳକୁ ଭାରତ 45 ରନ୍ରେ 4ଟି ୱିକେଟ୍ ହରାଇଥିଲା। ଟିମ୍ ପାଇଁ ଏବେ ଭରସା ଶ୍ରେୟସ ଅୟର। ତାଙ୍କ ବ୍ୟାଟ୍ରୁ ବିଜୟ ଇନିଂସ ଆଶା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଶ୍ରେୟସ ଆୟରଙ୍କ ଉପରେ ନିର୍ଭର କରୁଛି ସବୁ କିଛି ଯଦି ଆମେ କହିବା।
ନିହାତି ନିର୍ଭର କରୁଛି, କିନ୍ତୁ ଭାରତୀୟ ଦଳ ଅପେକ୍ଷା ମୁଁ ଚାହିଁବି ବା ମୁଁ ମୋର ବ୍ୟକ୍ତିଗତ ମତ, ବାଂଲାଦେଶକୁ ମୁଁ ପ୍ରଶଂସା କରିବାକୁ ପଡିବ। ଏଇଥିପାଇଁ ଦେଖନ୍ତୁ, ଇଏ କ୍ରୁସିଆଲ ଥିଲା ଆମ ସକାଶେ। ଟେଷ୍ଟ ଚାମ୍ପିୟନସିପରେ 12 ପଏଣ୍ଟ ଏଠୁ ଆମେ ଜିତିଥିଲେ ପାଇଥାନ୍ତେ ଏବଂ ଫାଇନାଲ ଖେଳିବା ପାଇଁ ଆମର ଯୋଉ ଦାବି ଆହୁରି ଜୋରଦାର ହେଇଥାନ୍ତା। ଗତ ଥର ଟେଷ୍ଟ ଚାମ୍ପିୟନସିପରେ ଆମେ ଫାଇନାଲ ଖେଳିଥିଲେ, ଏଥରକ ମଧ୍ୟ ଖେଳିବାର ସମ୍ଭାବନା ସୃଷ୍ଟି କରିଥାନ୍ତେ। ଯଦି ଆମେ ପରାଜିତ ହେଉଛେ, ତାହେଲେ ଆମେ ଟେଷ୍ଟ ଚାମ୍ପିୟନସିପର ଫାଇନାଲକୁ ଯିବା ଆମ ପାଇଁ ଟିକେ କଷ୍ଟକର ହେଇ ପଡିବ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଘରୋଇ ଦଳ 145 ରନର ଟାର୍ଗେଟ ଆମ ପାଇଁ ଦେଇଥିଲା, କିନ୍ତୁ ସେମାନେ ଯେପରି ଭାବରେ ବୋଲିଂ କରିଛନ୍ତି, ଯେପରି ଭାବରେ ଫିଲ୍ଡିଂ କରିଛନ୍ତି, ସବୁ ସୁଯୋଗର ସଦ୍ବ୍ୟବହାର କରିଛନ୍ତି, ୱିକେଟ ବାହାର କରିଛନ୍ତି, ଚାପ ପକେଇଛନ୍ତି, ସେମାନେ 145 ରନଟାକୁ 300, 350 ରନ୍ ଭଳିଆ କରିଦେଇଛନ୍ତି। ଏବଂ ମୁଁ ଠିକ କଥା, ଶ୍ରେୟାସ ଆୟାର, ଅଶ୍ୱିନଙ୍କ ଉପରେ ନିହାତି ଭରସା, ଶେଷ ଯୋଡି ଯଦି ଆମେ କହିବା, କାରଣ ଅକ୍ଷର ଆଉ ଉନାଦକତ ଆଗରୁ ଆଉଟ ହୋଇ ସାରିଛନ୍ତି। ଏଭଳି ସ୍ଥିତିରେ ବିଜୟୀ କଥା ତ ସେଟା ଦାୟିତ୍ୱ, ସେମାନେ ତ ମିଡିଲ ଅର୍ଡରରେ ବ୍ୟାଟିଂ କରୁଛନ୍ତି, ସେମାନେ ତ ସଂଘର୍ଷ କରିବା କଥା ଏବଂ ଯୋଉ ସ୍ଥିତିରୁ ଦଳ ରହିଛି, ଯୋଉ ସ୍ଥିତିରେ ରହିଛି, ସେଥିରୁ ବାହାର କରି ବିଜୟ ଆଡକୁ ନବା କଥା, ଏହା ସେମାନଙ୍କ ଦାୟିତ୍ୱ, ବଡ କଥା ନୁହଁ। ମୁଁ ବିଶେଷ ଭାବରେ ଦୁଃଖିତ, ଯୋଉମାନେ ଟପ୍ ଅର୍ଡରର ବ୍ୟାଟର ମାନେ ଗୋଟେ 145 ରନ ସ୍କୋରକୁ 300, 350 ଭଳିଆ ମନେଇଲେ କାହିଁକି? ସେମାନେ, ମୁଁ କହିବି ଯେ ଅତ୍ୟନ୍ତ ଖରାପ ସଟ୍ ଖେଳିଛନ୍ତି ଏବଂ ଯୋଉ ପ୍ରକାରର ଦାୟିତ୍ୱ ସହକାରେ ଟେଷ୍ଟ କ୍ରିକେଟରେ ବ୍ୟାଟିଂ କରିବାର କଥା, କେହି କରିନାହାନ୍ତି ଆମର ଟପ୍ ଅର୍ଡର ମାନେ। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମେ ସବୁବେଳେ କହୁ ସ୍ପିନର ମାନେ ଭାରତରେ ବହୁତ ଭଲ, ଆମେ ଘରୋଇ କ୍ରିକେଟରେ ସ୍ପିନର ମାନଙ୍କ ବିପକ୍ଷରେ ଖେଳୁ, ଆମେ ସ୍ପିନ ବିରୁଦ୍ଧରେ ଖେଳିବାରେ ଆମେ ଅଧିକ ଶକ୍ତିଶାଳୀ, ଅଧିକ ସ୍କିଲଫୁଲ। କିନ୍ତୁ କଣ ଆପଣ ହାସନ ଦେଖନ୍ତୁ, 5ଟି ୱିକେଟ ବାହାର କରିସାରିଲେଣି ସ୍ପିନର ବାଂଲାଦେଶର। ସିଏ ଆପଣଙ୍କ ଉପରେ ଚାପ ପକଉଛନ୍ତି, ଆପଣଙ୍କୁ ରନ୍ ଦଉନାହାନ୍ତି, ଆପଣଙ୍କୁ ଭୁଲ ଷ୍ଟ୍ରୋକ ଖେଳିବା ପାଇଁ ବାଧ୍ୟ କରୁଛନ୍ତି। ଆପଣଙ୍କ ବ୍ୟାଟିଂରେ ଯୋଉ ସ୍କିଲର ଅଭାବ ରହିଛି, ଗୋଟେ ଆହ୍ୱାନପୂର୍ଣ୍ଣ ପିଚରେ ଖେଳିବା ସକାଶେ ସେଥିରୁ ସେ ଫାଇଦା ଉଠେଇଛନ୍ତି। ମୁଁ ବାଂଲାଦେଶର ବିଶେଷ ଭାବରେ ପ୍ରଶଂସା କରିବି ଏବଂ ସାକିବୁଲ ହାସାନ ଯେପରି ଭାବରେ ଦଳକୁ ପରିଚାଳିତ କରିଛନ୍ତି ଟେଷ୍ଟ ସିରିଜରେ, ତାଙ୍କୁ ପ୍ରଶଂସା କରାଯିବା ଦରକାର। ଏବଂ ରାହୁଲ ଆଜ ଏ କ୍ୟାପ୍ଟେନ ବିଫଳ ରହିଛନ୍ତି। ମୁଁ ଚାହିଁବି ଯେ ଆମେ ଜିତୁ, କାରଣ ଆମ ନିହାତି ଜିତିବା ଦରକାର ଟେଷ୍ଟ ଚାମ୍ପିୟନସିପରେ ଫାଇନାଲକୁ ପ୍ରବେଶ କରିବା ସକାଶେ।
ଆଜ୍ଞା ହଁ, କିନ୍ତୁ ବର୍ତ୍ତମାନ ସଂଘର୍ଷ କରୁଛି ଭାରତ ଶେଷ ମୁହୂର୍ତ୍ତରେ ଆମେ କହିବା ଜିତିବାକୁ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।